ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏସ୍ବିଆଇ ଗ୍ରାହକଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ଦେଉଛି, ଯାହାକି ଏମିତି ଉଠାଇ ପାରିବେ ଆପଣମାନେ ଫାଇଦା। ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ଆପଣମାନେ ଏଇ 2 ଲକ୍ଷ ଟଙ୍କାକୁ ଆପଣଙ୍କୁ ଫେରାଇବାକୁ ପଡ଼ିବ କି ନାହିଁ, ଏବଂ ଯଦି ଆପଣମାନେ ଏଇ 2 ଲକ୍ଷ ଟଙ୍କା ପାଉଛନ୍ତି, ତେବେ ଆପଣଙ୍କର ଏଇ 2 ଲକ୍ଷ ଟଙ୍କା ଉପରେ ସୁଧ ଦେବାକୁ ପଡ଼ିବ କି ନାହିଁ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତା ସହିତ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇର ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଗ୍ରାହକଙ୍କୁ ମାଗଣାରେ ଏସ୍ବିଆଇ 2 ଲକ୍ଷ ଟଙ୍କା ସୁବିଧା ପ୍ରଦାନ କରୁଛି, ଯାହାକି ରୂପେ ଡେବିଟ୍ କାର୍ଡ ବ୍ୟବହାର କରି ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଆକ୍ସିଡେଣ୍ଟାଲ କଭର ପ୍ରଦାନ କରୁଛି। ତେବେ ଆସନ୍ତୁ ଜାଣିବା ଏହାର ପୁରା ପ୍ରକ୍ରିୟା। ଏସ୍ବିଆଇ ନିଜର ଗ୍ରାହକଙ୍କୁ ଜନଧନ ଆକାଉଣ୍ଟ ଖୋଲିବାର ଅବଧି ଅନୁଯାୟୀ ବୀମା ରାଶି ସ୍ଥିର କରିବ। 28 ଅଗଷ୍ଟ 2018 ପର୍ଯ୍ୟନ୍ତ ଖୋଲାଯାଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହା ଅଧୀନରେ ରୂପେ କାର୍ଡ ଉପରେ 1 ଲକ୍ଷ ଟଙ୍କା ବୀମା ରାଶି ଦିଆଯିବ। ତେବେ 28 ଅଗଷ୍ଟ 2018 ପରେ ଦିଆଯାଇଥିବା ରୂପେ କାର୍ଡରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ କଭର ଦିଆଯିବ। ଜନଧନ ଆକାଉଣ୍ଟଧାରୀଙ୍କୁ ରୂପେ କାର୍ଡ ଅଧୀନରେ ଆକ୍ସିଡେଣ୍ଟାଲ ଡେଥ୍ ଇନ୍ସୁରାନ୍ସର ଲାଭ ସେତେବେଳେ ମିଳିବ, ଯେବେ ବୀମାଭୁକ୍ତ ବ୍ୟକ୍ତିଙ୍କର ଦୁର୍ଘଟଣା ହେବାର 90 ଦିନ ପୂର୍ବରୁ ଇଣ୍ଟ୍ରା କିମ୍ବା ଇଣ୍ଟର ବ୍ୟାଙ୍କରେ ଯେକୌଣସି ଚ୍ୟାନେଲରେ ସଫଳ ଆର୍ଥିକ କିମ୍ବା ଅଣ ଆର୍ଥିକ କାରବାର କରିଥିବେ। ଏହି କ୍ଷେତ୍ରରେ ରାଶି ପ୍ରଦାନ କରାଯିବ। ଦାବି ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ କ୍ଲେମ୍ ଫର୍ମ ପୂରଣ କରିବାକୁ ପଡ଼ିବ। ଏହା ସହିତ ଅରିଜିନାଲ ଡେଥ୍ ସାର୍ଟିଫିକେଟ୍, ଏଫଆଇଆର୍ର ଅରିଜିନାଲ ସାର୍ଟିଫିକେଟ୍ କପି ସଂଲଗ୍ନ କରିବାକୁ ପଡ଼ିବ। ପୋଷ୍ଟମର୍ଟମ ରିପୋର୍ଟ ଏବଂ ଏଫଏସ୍ଏଲ୍ ରିପୋର୍ଟ, ଆଧାର କାର୍ଡ କପି ମଧ୍ୟ ରହିବା ଉଚିତ। କାର୍ଡଧାରୀଙ୍କ ସହିତ ରୂପେ ପେ କାର୍ଡ ଥିବା ଆଫିଡେଭିଟ୍ ବ୍ୟାଙ୍କ ଷ୍ଟାମ୍ପ ପେପରରେ ଦେବାକୁ ପଡ଼ିବ। 90 ଦିନ ମଧ୍ୟରେ ସମସ୍ତ ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ନୋମିନିର ନାମ ଏବଂ ବ୍ୟାଙ୍କ ବିବରଣୀ ପାସବୁକ୍ର କପି ସହିତ ଦାଖଲ କରିବାକୁ ପଡ଼ିବ। ତେବେ ଏଥିପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର? ଯାହାକି ପ୍ରଥମେ ରହିଛି ବୀମା ଫର୍ମ, ମୃତ୍ୟୁ ପ୍ରମାଣପତ୍ର, କାର୍ଡଧାରୀ ଏବଂ ନାମାଙ୍କିତ ବ୍ୟକ୍ତିଙ୍କ ଆଧାର। ଯଦି ମୃତ୍ୟୁ କିଛି ଅନ୍ୟ କାରଣରୁ ହୋଇଛି, ତେବେ ରାସାୟନିକ ବିଶ୍ଳେଷଣ କିମ୍ବା ଏଫଏସ୍ଏଲ୍ ରିପୋର୍ଟ ସହିତ ପୋଷ୍ଟମର୍ଟମର କପି। ଏଥିସହିତ ଦୁର୍ଘଟଣାର ଏଫଆଇଆର୍ କିମ୍ବା ପୋଲିସ ରିପୋର୍ଟର ମୂଳ ବା ପ୍ରମାଣିତ କପି ସହିତ ବ୍ୟାଙ୍କ ଅଧିକାରୀଙ୍କ ନାମ ଏବଂ ଇମେଲ୍ ଆଇଡି। ଥିଲା ବର୍ତ୍ତମାନର ବଡ଼ ଖବର। ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ଦେଉଛି ଏସ୍ବିଆଇ। ତେବେ ଏସ୍ବିଆଇକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।